ଉଚ୍ଚଶିକ୍ଷା ପାଇଁ ବାଧକ ସାଜିବନି ଅର୍ଥ। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଆଜି ତିନିଟି ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି ପାଣ୍ଡିଆନ। ଛାତ୍ରୀମାନଙ୍କୁ 10,000 ଏବଂ ଛାତ୍ରଙ୍କୁ 9,000 ଟଙ୍କା ବୃତ୍ତି ପ୍ରଦାନ କରାଯାଇଛି। ଏହାଦ୍ୱାରା ଉଚ୍ଚଶିକ୍ଷା ପାଇଁ ସେମାନଙ୍କ ଅର୍ଥର ଅଭାବ ରହିବ ନାହିଁ। ସେହିପରି ନୂଆ ଓ ମ୍ୟାଜିକ୍ କାର୍ଡ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଡ ଜରିଆରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମିଳିବ। ଯାତାୟାତ ଏବଂ ୱାଇଫାଇ ଭଳି ଅନେକ ସୁବିଧା ପାଇବେ ଛାତ୍ରଛାତ୍ରୀ। ଯେଉଁ ଛାତ୍ରଛାତ୍ରୀମାନେ ଅଧିକ ସଂଖ୍ୟାରେ ଆକ୍ଟିଭିଟିରେ ସାମିଲ ହେବେ, ସେହି ଅନୁସାରେ କାର୍ଡ ରିଚାର୍ଜ ହେବ। ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନୂଆ ଓ ସ୍କଲାରସିପ୍ ବ୍ୟବସ୍ଥା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏଥିପାଇଁ ଏକ କର୍ପସ୍ ଫଣ୍ଡର ବ୍ୟବସ୍ଥା କରିଛନ୍ତି। ଏହି ସ୍କିମ୍ରେ ରାଜ୍ୟର ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କ ଖାତାକୁ 9,000 ଟଙ୍କା ପ୍ରଦାନ କରାଯାଉଛି। ଯୁକ୍ତ 3 ଏବଂ ପିଜିର 6 ଲକ୍ଷ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆପଣ ଭଲ ପଏଣ୍ଟସ୍ ପାଇବେ, ତାହେଲେ କୋଉ କାର୍ଡ ପାଇବେ? Silver card. Second ଅଛି ସିଲଭର କାର୍ଡ। କୋଉ କୋଉ ପିଲା ଭଲ ଭାଗ ନେବେ, ଭଲ ପାର୍ଟିସିପେଟ୍ କରିବେ, ଟିକେ ତାଙ୍କର କ୍ୱିଜ୍ କମ୍ପିଟିସନରେ ପାର୍ଟିସିପେଟ୍ କରିବେ, ଏମିତି ଯୋଉ ବି ଆକ୍ଟିଭିଟି ଦେବୁ ସେଇଥିରେ ପାର୍ଟିସିପେଟ୍ କରିବେ। ମୁଁ ଜଷ୍ଟ ଉଦାହରଣ ଦେଲି, ଆହୁରି ଅଧିକ ଆକ୍ଟିଭିଟିସ୍ ଆପଣମାନଙ୍କୁ ମିଳିବ। ଯଦି ଆପଣ ଆହୁରି ଭଲ ଭାଗ ନେବେ, କିଏ ସିଲଭର କାର୍ଡ ପାଇଛି ସେ ଗୋଲ୍ଡ କାର୍ଡ ପାଇପାରିବେ। ଆହୁରି ଯଦି ଭଲ ସ୍କୋର ରଖିବେ, ଭଲ ପଏଣ୍ଟସ୍ ପାଇବେ, ସେ ପ୍ଲାଟିନମ୍ କାର୍ଡ ମଧ୍ୟ ପାଇପାରିବେ। ଏ ସିଲଭର କାର୍ଡ ଆଉ ମ୍ୟାଜିକ୍ କାର୍ଡ ଭିତରେ କ'ଣ ଫରକ ରହିବ? ଯଦି ମୁଁ ଉଦାହରଣ ଦଉଛି, ହଁ, ଉଦାହରଣ ଦଉଛି, ଏକ୍ଜାମ୍ପଲ ଦଉଛି। ଯଦି ମ୍ୟାଜିକ୍ କାର୍ଡରେ ପ୍ରତି ମାସ ଆପଣଙ୍କୁ 100 ଟଙ୍କା ଅଛି ରିଚାର୍ଜ ପାଇଁ, ସିଲଭର କାର୍ଡରେ ଆପଣ 200 ଟଙ୍କା ପାଇବେ, ଗୋଲ୍ଡ କାର୍ଡରେ 300 ଟଙ୍କା ପାଇବେ। ଏମିତି ଆପଣଙ୍କୁ ଅଧିକରୁ ଅଧିକ ଦିଆଯିବ। କିନ୍ତୁ ଆପଣଙ୍କ ହାତରେ ରହିଲା ଆପଣ କେତେ ଟଙ୍କା ପାଇବେ, ଆପଣଙ୍କ ହାତରେ ରହିଲା। ଆପଣ ଯଦି ଭଲ କ୍ଲାସ୍ ଆଟେଣ୍ଡ କରିବେ, ଭଲ ଭାଗ ନେବେ, ଭଲ ଅନଲାଇନରେ ପାଠ ପଢ଼ିବେ, ଆପଣଙ୍କର କାର୍ଡର ପାୱାର ବଢ଼ିବ। ସିଲଭର କାର୍ଡଟା ଆପଣ କଲେଜ ଛାଡ଼ିଲା ପରେ ଗୋଟେ ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ। ଗୋଲ୍ଡ କାର୍ଡଟା କଲେଜ ଛାଡ଼ିଲା ପରେ ବି 3 ବର୍ଷ ପାଇଁ ଭ୍ୟାଲିଡ ରହିବ। ଆପଣ ଚାକିରି ପାଇଁ ବୁଲିବେ, କୋଉଠି ଯିବେ, କୋଉଠି ଆସିବେ, ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରିବେ, ସବୁ ଟାଇମରେ ଏଇଟା ହବ। କୋଉ କୋଉ କଲେଜରୁ କେତେ ପିଲା ଗୋଲ୍ଡ କାର୍ଡ ପାଉଛନ୍ତି, କେତେ ପିଲା ସିଲଭର କାର୍ଡ ପାଉଛନ୍ତି, ସେ ଅନୁସାରେ ସେ କଲେଜକୁ ସମ୍ମାନିତ କରାଯିବ, ଆପଣଙ୍କର ଗୁରୁଜନମାନଙ୍କୁ ସମ୍ମାନିତ କରାଯିବ ଏବଂ ସେ କଲେଜକୁ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ମଧ୍ୟ ଦିଆଯିବ। Sky is the limit. ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନଙ୍କ ଲାଗି, ଆପଣମାନଙ୍କ ଲାଗି ଗୋଟେ ବ୍ଲାଙ୍କ ଚେକ୍ ଦେଇଛନ୍ତି। ଏଥିରେ କେତେ କିଏ ଫିଲ୍ଅପ୍ କରିବେ ଆପଣମାନଙ୍କ ଉପରେ ରହିଲା। How much you will participate in each activity to promote yourself, to become more confident, to become more compassionate, to become more competent, to become more successful in your career, ଆପଣଙ୍କ ଉପରେ ରହୁଛି। ସୋ ଏ କାର୍ଡର ବେନିଫିଟଟା ଆପଣ କେତେ ଭଲ କରିବେ, କେତେ ଭାଗ ନେବେ, ସେ ଉପରେ ଆପଣ ପାଇବେ।